ନମସ୍କାର, ଗାଁଠୁ ସହର ଟିକିନିକି ଅପଡେଟ୍ ସହିତ ଉତ୍କଳ ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି। ଯିବା ସମ୍ପୂର୍ଣ୍ଣ ଖବରକୁ। ନୂଆପଡ଼ା ବିଚ୍ ରାସ୍ତାରେ ଜଣେ ଦଳିତ ଯୁବକଙ୍କୁ ଶିବସେନା ରାଜ୍ୟ ପ୍ରଭାରୀଙ୍କର ଆକ୍ରମଣର ପ୍ରତିବାଦରେ ଏସ୍ପି ଅଫିସ ଘେରାଉ। ଦଳିତ ଅଧିକାର ମଞ୍ଚ ପକ୍ଷରୁ ଆଜି ଏସ୍ପିଙ୍କ ଅଫିସ ଘେରାଉ କରାଯାଇଥିଲା। ଏହା ସହିତ ନୂଆପଡ଼ାରେ ଥିବା ଶିବସେନା କାର୍ଯ୍ୟାଳୟରେ ଭଙ୍ଗାରୁଜା କରିଥିଲେ ଦଳିତ ଅଧିକାର ମଞ୍ଚ ସଦସ୍ୟ। ଦଳିତ ରବି ମଙ୍ଗରାଜକୁ ଆକ୍ରମଣକୁ 10 ଦିନ ପୂରିଥିବା ବେଳେ ବର୍ତ୍ତମାନ ଯାଏଁ ପୁଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଆକ୍ରମଣ କରିଥିବା ଶିବସେନା ରାଜ୍ୟ ପ୍ରଭାରୀ ଟିଟୁ ପଣ୍ଡା ଏବଂ ତାଙ୍କର ସମର୍ଥକଙ୍କୁ ଗିରଫ ସହିତ ଆକ୍ରମଣରେ ଗୁରୁତର ରବି ମଙ୍ଗରାଜକୁ ନ୍ୟାୟ ପ୍ରଦାନ ଦାବି କରିଛି ଦଳିତ ଅଧିକାର ମଞ୍ଚ। ସେପଟେ ଅଭିଯୁକ୍ତଙ୍କୁ ଆସନ୍ତା 7 ଦିନ ମଧ୍ୟରେ ଗିରଫ କରାଯିବ ବୋଲି ଏସ୍ପି କହିଛନ୍ତି। ତେବେ ନେଇ ଶିବସେନା କର୍ମଚାରୀଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ଯଦି 7 ଦିନ ଭିତରେ ଯଦି ଟିଟୁ ପଣ୍ଡାକେ ଗିରଫ ନେଇ କରାଯାଉଛେ, ରବୀନ୍ଦ୍ର ମଙ୍ଗରାଜକେ ଯଦି ନ୍ୟାୟ ପ୍ରଦାନ ନେଇ କରାଯାଉଛେ, ତାହେଲେ ଆଗାମୀ 7 ଦିନ ଭିତରେ ନେ ନୂଆପଡ଼ା ଜିଲ୍ଲାକେ ଅଚଳ କରି ଦିଆଯିବା, ଜାତୀୟ ରାଜପଥକେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅବରୋଧ କରାଯିବା।
ଆମେ ଗୋଟେ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ସ୍ଥାପନ କରୁଛୁ। ଗୋଟେ ଡିଏସ୍ପି ରାଙ୍କ ଅଫିସରକୁ ଏଟା କେସ୍ ଦିଆଯାଇଛି। ଆମେ ସବୁ ଆଙ୍ଗେଲରୁ ଚେଷ୍ଟା କରୁଛୁ, ଯଥାଶୀଘ୍ର ହେବ ସେଟା ଆମେ not only Titu Panda but his associates, ତାଙ୍କୁ ସବୁ ଆମେ ଆଇନ ଅନୁସାରେ କାର୍ଯ୍ୟ କରିବୁ।
ଶେଷରେ ଜିଲ୍ଲା ପ୍ରଶାସନର ଉଦ୍ୟମ ପରେ ଗାଁକୁ ପହଞ୍ଚିଲା ଦାଦନ ଶ୍ରମିକର ମୃତଦେହ। କେରଳ ତ୍ରିଶୂର ଡାକ୍ତରଖାନାରୁ ଆଜି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ବାରକାରୁଡି ଗାଁର ପୁରନ୍ଦର ନାୟକଙ୍କର ମୃତଦେହ ପହଞ୍ଚିଛି। 4 ମାସ ତଳେ ପୁରନ୍ଦର କେରଳକୁ ଦାଦନ ଖଟିବାକୁ ଯାଇଥିଲେ। ହେଲେ ସେଠାରେ ତାଙ୍କୁ ଜ୍ୱର ହେବାରୁ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଜୀବନ ଯାଇଥିଲା। ତେବେ ଅର୍ଥ ଅଭାବରୁ ପରିବାର ଲୋକ କେରଳରୁ ମୃତଦେହ ଆଣିପାରୁ ନଥିଲେ। ଏନେଇ ଜିଲ୍ଲା ପ୍ରଶାସନକୁ ଜଣାଇବା ପରେ କେରଳର ବିଭିନ୍ନ ପଦାଧିକାରୀଙ୍କ ସହିତ ଯୋଗାଯୋଗ କରି ମୃତଦେହ ଗାଁକୁ ଅଣାଯାଇଛି। ଏଥିସହିତ ରେଡ୍କ୍ରସ୍ ତରଫରୁ ମୃତକଙ୍କ ପରିବାରକୁ 20,000 ଟଙ୍କା ଏବଂ ହରିଶ୍ଚନ୍ଦ୍ର ଯୋଜନାରେ 2,000 ଟଙ୍କା ସହାୟତା ରାଶି ପ୍ରଦାନ କରାଯାଇଛି। ଆଗାମୀ ଦିନରେ ପ୍ରଶାସନ ପକ୍ଷରୁ ଅନ୍ୟାନ୍ୟ ସୁବିଧା ସୁଯୋଗ ଯୋଗାଇ ଦିଆଯିବାକୁ ପ୍ରତିଶ୍ରୁତି ମଧ୍ୟ ମିଳିଛି। ବୌଦ୍ଧ ଜିଲ୍ଲା ଚାରିଛକ ଫୁଲବାଣୀ ରାସ୍ତାର ମାର୍ଦିଙ୍ଗ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ଏକ ବୋଲେରୋ ଗାଡ଼ି ଗଛରେ ପିଟି ହେବାରୁ ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଜଣଙ୍କ ଜହ୍ନାପଙ୍ଗ ଗାଁର ସୂର୍ଯ୍ୟନାରାୟଣ ପ୍ରଧାନ ବୋଲି ଜଣାପଡ଼ିଥିବା ବେଳେ ଅନ୍ୟ ଜଣଙ୍କର ପରିଚୟ ମିଳିପାରିନାହିଁ। ପୁରୁଣା କଟକ ପୋଲିସ ଘଟଣାରେ ପହଞ୍ଚି ବର୍ତ୍ତମାନ ତଦନ୍ତକୁ ଆରମ୍ଭ କରିଛି। ପୋଲିସ ପେଟ୍ରୋଲିଂ ସମୟରେ ଝାରସୁଗୁଡ଼ା ସହରର ରାସ୍ତା କଡ଼ରୁ ଜଣେ ଯୁବକଙ୍କର ମୃତଦେହ ଉଦ୍ଧାର କରାଯାଇଛି। ମୃତକ ଜଣକ ହେଲେ ରାମପୁର ବିନାଶୀପଡ଼ାର ସତ୍ୟଜିତ ଦାସ। କିଭଳି ପରିସ୍ଥିତିରେ ସତ୍ୟଜିତଙ୍କର ମୃତ୍ୟୁ ହେଲା ତାହା ଜଣାପଡ଼ିନାହିଁ। ପୋଲିସ ଏନେଇ ତଦନ୍ତ ଜାରି ରଖିଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପଲ୍ଲୀ ସନ୍ତରାପୁରରେ ବଜ୍ରାଘାତରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ମୃତକ ଜଣକ ହେଲେ ବଳଭଦ୍ର ନାୟକ। ଆଜି ଆମ୍ବ ଗଛ ପାଖରେ ଖେଳୁଥିବା ବେଳେ ବଜ୍ରାଘାତ ହେବାରୁ ବଳଭଦ୍ରଙ୍କର ମୃତ୍ୟୁ ହୋଇଥିଲା। ଏଥିରେ ଅନୁଭବ ନାୟକ ଏବଂ ସୁଶାନ୍ତି ନାୟକ ଗୁରୁତର ଭାବରେ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। Puri Baliapanda housing board colony ପଛ ବସ୍ତି ଉଚ୍ଛେଦ ବେଳେ ଅଗ୍ନିକାଣ୍ଡ ଉତ୍ତେଜନା। ପୌରସଂସ୍ଥା ପକ୍ଷରୁ ଜବରଦଖଲ ଉଚ୍ଛେଦ ବେଳେ କୌଣସି କାରଣରୁ ନିଆଁ ଲାଗି 8 ବଖରା ଘର ପୋଡ଼ିଯାଇଛି, ଯାହାକୁ ନେଇ ପୋଲିସ ଏବଂ ବସ୍ତି ବାସିନ୍ଦା ମୁହାଁମୁହିଁ ହୋଇଥିଲେ। ପୌର କର୍ମଚାରୀ ନିଆଁ ଲଗାଇ ଦେଇଥିବା ବସ୍ତି ବାସିନ୍ଦା କହୁଥିବା ବେଳେ ବଳିଆପଣ୍ଡା ଥାନା ଅଧିକାରୀ କହୁଛନ୍ତି ବସ୍ତି ବାସିନ୍ଦା ନିଜ ଘରେ ନିଆଁ ଲଗାଇଛନ୍ତି। ଏନେଇ ଅଭିଯୋଗ ଆସିଲେ ତଦନ୍ତ ହେବ। 2013 ମସିହାରେ ଏଠାରୁ 100ରୁ ଅଧିକ ଜବରଦଖଲକାରୀଙ୍କୁ ଉଚ୍ଛେଦ କରାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ଥରେ 30ରୁ ଅଧିକ ପରିବାର ଜବରଦଖଲ କରିଥିଲେ, ଯାହା ଆଜି ଉଚ୍ଛେଦ କରାଯାଉଥିଲା। ଉତ୍ତେଜନାମୂଳକ ସ୍ଥିତିକୁ ଆଖିଆଗରେ ରଖି ଘଟଣାସ୍ଥଳରେ ଏକ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି।
ନୋଟିସ୍ 24 ତାରିଖରେ ଇସ୍ୟୁ କଲେ, 25 ତାରିଖରେ ଏଇଠି ଲଗେଇଲେ ନୋଟିସ୍। ଆଜି ଆସିକିରି ଆଜ୍ଞା ଭାଙ୍ଗିଦେଲେ, କିଛି ଶୁଣିଲେନି, ଜାଳି ବି ଦେଲେ, କିଛି ଶୁଣିଲେନି, ପୋଡ଼ିଦେଲା, ମ୍ୟୁନିସିପାଲିଟି ପଡ଼ିଲା। ଆମେ ବିରୋଧ କଲୁ, ଆମ ଘର ବଞ୍ଚିବା ପାଇଁ ଆମେ ବିରୋଧ କଲୁ, ସେ କିଛି ଶୁଣିଲେନି। ବାଇ ଫୋର୍ସ ସିଏ ଏଇଭଳିଆ କାମ କଲେ ଗଲେ। ଦେଖନ୍ତୁ ଆଜ୍ଞା, ନିଜେ ନିଜେ ବୁଝନ୍ତୁ।
ଭିଜୁଆଲ ଅଛି, ସେମାନେ ନିଜେ ନିଜେ ନିଆଁ ଲଗେଇଛନ୍ତି।
କୋଉମାନେ ନିଆଁ ଲଗେଇଛନ୍ତି?
ଯେଉଁମାନଙ୍କ ଘର ସେମାନେ ନିଜେ ନିଜେ ନିଆଁ ଲଗେଇଛନ୍ତି।
କାହିଁକି ସେମାନେ ଏମିତି ନିଆଁ ଲଗେଇଦେଲେ?
କହିପାରିବିନି। ଯେତେବେଳେ ଏଭିକ୍ସନ ହେବା ଆରମ୍ଭ ହେଲା, ସେତେବେଳେ ସେ ତାଙ୍କ ଘରେ ନିଆଁ ଲଗେଇଦେଲା। ଅଭିଯୋଗ ଦେଲେ ତଦନ୍ତ ହେବ।
ସାଂସଦ ଭର୍ତ୍ତୃହରି ମହତାବଙ୍କ ଆର୍ଟିକଲ ଉପରେ ଦେବାଶିଷ ସାମନ୍ତରାୟଙ୍କ ମନ୍ତବ୍ୟ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଧାୟକ ପ୍ରମୋଦ ମଲ୍ଲିକ। ଦେବାଶିଷ ଯାହା କହିଛନ୍ତି ତାହା ତାଙ୍କର ବ୍ୟକ୍ତିଗତ ମତ। ଗଣତନ୍ତ୍ରରେ ସମସ୍ତଙ୍କର ମତ ଦେବାର ଅଧିକାର ଅଛି, କିନ୍ତୁ ଭର୍ତ୍ତୃହରିଙ୍କ ବିଷୟରେ ଏମିତି ମତ ଦେବା ଠିକ୍ ନୁହେଁ ବୋଲି ପ୍ରମୋଦ କହିଛନ୍ତି।
ସେଟା ବିଧାୟକ ଦେବାଶିଷ ସାମନ୍ତରାୟ କହିବେ, ସେ ତ ନିଜେ ତାଙ୍କ ବ୍ୟକ୍ତିଗତ ମତବ୍ୟ, ମୁଁ କହିପାରିବି। ଯଦି କିଏ ମତ ଦେଇଛି ତାକୁ ସମସ୍ତେ ଗ୍ରହଣ କରୁନାହାନ୍ତି, ଆମେ ତ ଗ୍ରହଣ କରୁନେ। ହରିବାବୁ ଜଣେ ବର୍ଷିଆନ ସାମ୍ବାଦିକ ଏବଂ ଜଣେ ଅଭିଜ୍ଞ ରାଜନୀତିଜ୍ଞ ଏବଂ ଦୀର୍ଘ ଚାରିଥର ସେ ହେଇଛନ୍ତି କ'ଣ ନା ସାଂସଦ। କାହିଁ କହିଲେ ସେ ତାକୁ ତାଙ୍କର ନିଜ ବକ୍ତବ୍ୟ ତାଙ୍କୁ ପଚାରିଲେ ଭଲ ହେବ।
ପାଟଣାଗଡ଼ ଦମେଇପାଲି ଗୋଚର ଜଙ୍ଗଲରେ ବନ ବିଭାଗ ପକ୍ଷରୁ ଚଢ଼ାଉ। ବହୁ ପରିମାଣର ଶାଳ ଏବଂ ଶାଗୁଆନ କାଠ ଜବତ କରାଯାଇଛି। ଏଥିସହିତ ଏକ ପାୱାର ଟ୍ରଲର ମେସିନ୍, ଗଛକଟା ସାମଗ୍ରୀ ବି ଜବତ ହୋଇଛି। ଜବତ କାଠ ଗଣ୍ଡିର ମୂଲ୍ୟ ପାଖାପାଖି 50ରୁ 60 ହଜାର ଟଙ୍କା ହେବ ବୋଲି ଡିଏଫ୍ଓ କହିଛନ୍ତି। ଚଢ଼ାଉ ସମୟରେ ପାଟଣାଗଡ଼ ବନ ଅଧିକାରୀ ବନମାଳୀ ସାହୁଙ୍କ ସମେତ ବନ ବିଭାଗର ବହୁ କର୍ମଚାରୀ ଉପସ୍ଥିତ ଥିଲେ।
ଦମେଇପାଲି ବିଟ୍ ଏରିଆର ଗୋଟେ ଭିଲେଜର ଗୋଟେ ଜାଗାରୁ ରିକଭରି କରାଯାଇଛି। ଗୋଟେ ପାୱାର ଟିଲରରେ ସଇଂ ହେଉଥିଲା ଆଗରୁ, ଆଜି ତାର କାମ ବନ୍ଦ ଥିଲା। ସେଠୁ ପାଖାପାଖି ଆମେ ଶାଳ 75 CFTର ରାଉଣ୍ଡ ଲଗ୍ ରିକଭରି କରିଛୁ, ଆଉ ଗୋଟେ ଶାଗୁଆନ ଲଗ୍ ରିକଭରି କରିଛୁ। ଯାହା ଯାହା ରିକଭରି କରାଯାଇଛି, ଟିମ୍ବରର କଷ୍ଟ ପାଖାପାଖି 50ରୁ 60 ହଜାର ଭିତରେ ହେବ।
ଫୁଲବାଣୀ ଅବକାରୀ ବିଭାଗ ଚଢ଼ାଉ କରି 62 କିଲୋ ଗଞ୍ଜେଇ ଜବତ କରିଛି। ଫୁଲବାଣୀ ଫିରିଙ୍ଗିଆ ଥାନା ଡାମି ଗାଁରେ ଚଢ଼ାଉ କରି ଦଣ୍ଡୁଆ ଦିଗାଲଙ୍କ ଘରୁ 44 କିଲୋ ଗଞ୍ଜେଇ ଜବତ କରାଯାଇଥିବା ବେଳେ ସେହି ଗାଁର ମିଖାଇଲ ଦିଗାଲଙ୍କ ଘରୁ ଚଢ଼ାଉ କରି 18 କିଲୋ ଗଞ୍ଜେଇକୁ ଜବତ କରିଛି ଅବକାରୀ ବିଭାଗ। ଏନେଇ ଦୁଇଟି ପୃଥକ ମାମଲା ରୁଜୁ କରାଯାଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଫ୍ୟାକ୍ଟ୍ରି ଆଣ୍ଡ ବଏଲର ସଂସ୍ଥାରେ ବ୍ୟାପକ ଅନିୟମିତତା ଅଭିଯୋଗରେ ଜାମିନରେ ଥିବା ଅଭିଯୁକ୍ତ ମୋତିଲାଲ ଗୌଡ଼ ମାମଲାର ଆଜି ଶୁଣାଣି ହୋଇଛି। ମୋତିଲାଲ ଗୌଡ଼ଙ୍କ ଦ୍ୱାରା ଦାଖଲ କରାଯାଇଥିବା ଚାର୍ଜସିଟ୍ ପିଟିସନକୁ ଆଜି ଚ୍ୟାଲେଞ୍ଜ କରିଛି କ୍ରାଇମବ୍ରାଞ୍ଚ। ନୋଟିଫିକେସନ ଜାଲିଆତିର ପ୍ରମାଣ, ହ୍ୟାଣ୍ଡରାଇଟିଂ ଏକ୍ସପର୍ଟ ରିପୋର୍ଟ କୋର୍ଟରେ ଦାଖଲ ପାଇଁ କୋର୍ଟ କ୍ରାଇମବ୍ରାଞ୍ଚକୁ କହିଛନ୍ତି। ଆସନ୍ତା 8 ତାରିଖରେ ଏନେଇ ପରବର୍ତ୍ତୀ ଶୁଣାଣି କରାଯିବ। ପଦବୀରେ ଥିବାବେଳେ ମୋତିଲାଲ ଗୌଡ଼ କୋଟି କୋଟି ଟଙ୍କା ହଡପ କରିଥିବା ନେଇ ଅଭିଯୋଗ ହୋଇଥିଲା। ବାଲେଶ୍ୱର ଜିଲ୍ଲା ସୋର ଉତ୍ତରେଶ୍ୱର ବଜାର ନିକଟରେ ଥିବା ଜଣଙ୍କର ଘରେ ଦୁର୍ବୃତ୍ତମାନେ ପଶି ଲକ୍ଷାଧିକ ଟଙ୍କାର ସୁନା ଗହଣା, ନଗଦ କିଛି ଟଙ୍କା ଚୋରି କରିନେଇଥିବା ଅଭିଯୋଗ ଆସିଛି। ଘର ମାଲିକ ଅଭୟ କୁମାର ମହାପାତ୍ର ପରିବାର ସହିତ ପୁରୀ ବୁଲିବାକୁ ଯାଇଥିଲେ। ଏହାର ସୁଯୋଗ ନେଇ ଦୁର୍ବୃତ୍ତମାନେ ଘର ପଛପଟ ଗ୍ରିଲ୍ ତାଡ଼ି ଚୋରି କରିଥିବା ଜଣାପଡ଼ିଛି। ଏନେଇ ଅଭୟ ସୋର ଥାନାରେ ଅଭିଯୋଗ ଆଣିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତନାଘନା ଆରମ୍ଭ କରିଛି। ନୂଆପଡ଼ା ଜିଲ୍ଲା ମେଣ୍ଢାଶାଳ ଗାଁର ମା ପୁଅ ନିଖୋଜ ହେବାର 13 ଦିନ ପରେ ବି କିଛି ଖୋଜ ଖବର ମିଳିନାହିଁ। ଗାଁର ଶ୍ରୀଧର ବାଗଙ୍କର ବୋହୂ ଏବଂ 5 ବର୍ଷର ନାତି ସହିତ ପାଇକମାଲକୁ ବାହାଘର ଯାଇ ଆଉ ଘରକୁ ଫେରିନାହାନ୍ତି। ବହୁ ଖୋଜାଖୋଜି ପରେ ଏନେଇ ପରିବାର ବର୍ଗ ଥାନାରେ ଅଭିଯୋଗ ଆଣିଛନ୍ତି। ସେପଟେ ଘଟଣାର ତଦନ୍ତ ଚାଲୁଥିବା କହିଛନ୍ତି ଲଖନା ଥାନା ଅଧିକାରୀ।
ଯୁବରାଜ କମ୍ପାନୀ ତାଙ୍କ ଘର ଭିତରେ ପଶିଥିଲା, ତେଣୁ ସେ 457, 294, 506ରେ କେସ୍ ଆମର ହେଇଛି। ସେଠୁ କେସ୍ ବି ଚାର୍ଜସିଟ୍ ସରିଛି। ହଁ, ତାଙ୍କର ବି ଖବର ଆସିଥିଲା, ସେ ପାଇକମାଳ ଥାନାରେ କ'ଣ ସେ ତାର ବାପ ଘର ସେଠାକୁ ଯାଇଥିଲା। ସେଠାରେ ବି ତାଙ୍କର ପାଇକମାଳ ଥାନାରେ କ'ଣ ସେଠୁ ସେ କୁଆଡ଼େ ହଜିଛି, ତେଣୁ ପାଇକମାଳ ଥାନାରେ ରିପୋର୍ଟ ହେଇଛି।
ଜମି ଅଧିଗ୍ରହଣକୁ ବିରୋଧ କରି ଆନ୍ଦୋଳନ। କେନ୍ଦ୍ରାପଡ଼ା ଜିଲ୍ଲା ହରିଦାସପୁର ପାରାଦୀପ ରେଳ ଲାଇନର କାର୍ଯ୍ୟ ଜାରି ରହିଥିବା ସମୟରେ ମାର୍ଶାଘାଇ ଦୁମୁକା ପଞ୍ଚାୟତର ଜମି ହରାଇଥିବା ଚାଷୀ ଉଚିତ କ୍ଷତିପୂରଣ ଦାବି କରିଛନ୍ତି। ରେଳ ବିକାଶ ନିଗମ ଦ୍ୱାରା ଦୁମୁକା ନିକଟରେ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଜମିହରା ଚାଷୀମାନେ କାମ ବନ୍ଦ କରିଛନ୍ତି। ଜମିହରା ଚାଷୀମାନେ କାର୍ଯ୍ୟରେ ନିୟୋଜିତ ପୋଖଲିନାଗରେ ଶୋଇ ପ୍ରତିବାଦ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଛି। ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ ଛାତ୍ରଛାତ୍ରୀଙ୍କର ନାମଲେଖା ଆରମ୍ଭ ଦାବିରେ ଜେଏମ୍ଏମ୍ ପକ୍ଷରୁ ରାଲି। ନାମଲେଖା ପ୍ରକ୍ରିୟାରୁ ଛାତ୍ରଛାତ୍ରୀମାନେ ବାଦ ପଡ଼ୁଥିବା ନେଇ ଜେଏମ୍ଏମ୍ ଜିଲ୍ଲା ପରିଷଦ ଚକ୍ରଧର ସିଂଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରା କରାଯାଇଥିଲା। ରାଲି ଉଦଳା ବଜାର ପରିକ୍ରମା କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା। ସେଠାରେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ବିଭିନ୍ନ ଦାବିରେ ରାୟଗଡ଼ା ଜିଲ୍ଲା ଗୁଣୁପୁର ଅଙ୍ଗନବାଡ଼ି କର୍ମୀଙ୍କ ଧାରଣା। ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରୀ ଚାକିରି ମାନ୍ୟତା, ଦରମା ବୃଦ୍ଧି, ପେନ୍ସନ ସୁବିଧା, ଗ୍ରୀଷ୍ମକାଳୀନ ଛୁଟି ପ୍ରଦାନ ଦାବିରେ ସିଡିପିଓ ଅଫିସରେ ଧାରଣାରେ ବସିଛନ୍ତି। ସେହିପରି ପଦ୍ମପୁର, ଗୁଡାରୀ ଏବଂ ରାମନାଗୁଡ଼ା ବ୍ଲକରେ ମଧ୍ୟ ଧାରଣା ଦିଆଯାଇଛି। ସେହିପରି ବରଗଡ଼ ବ୍ଲକ ଅଫିସ ପରିସରରେ ଅଙ୍ଗନବାଡ଼ି କର୍ମୀଙ୍କର ଧାରଣା। ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାଙ୍କୁ ସରକାରୀ କର୍ମଚାରୀ ମାନ୍ୟତା, ସର୍ବନିମ୍ନ ଦରମା 18,000 ଟଙ୍କା, ଅଙ୍ଗନବାଡ଼ି କର୍ମୀଙ୍କୁ ସୁପରଭାଇଜର ପଦବୀକୁ ପଦୋନ୍ନତି ଭଳି 11 ଦଫା ଦାବିରେ ଆନ୍ଦୋଳନ କରାଯାଇଛି। ପରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦିଆଯାଇଛି। ଅଙ୍ଗନବାଡ଼ି କର୍ମୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରୀ ଘୋଷଣା କରିବା, ଦରମା ବୃଦ୍ଧି ସାଙ୍ଗକୁ ଅନ୍ୟାନ୍ୟ ସରକାରୀ ସୁବିଧା ସୁଯୋଗ ଯୋଗାଇ ଦେବା ନିମନ୍ତେ ଆନ୍ଦୋଳନକୁ ଓହ୍ଲାଇଛନ୍ତି All Odisha Anganwadi Ladies Workers Association। ଜିଲ୍ଲାର ସମସ୍ତ ଶିଶୁ ବିକାଶ କାର୍ଯ୍ୟ ଆଗରେ ଶହ ଶହ ସଂଖ୍ୟାରେ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାମାନେ ଧାରଣା ଦେଇଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସେମାନଙ୍କର କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ସେପଟେ ଅଙ୍ଗନବାଡ଼ି କର୍ମୀ ଆନ୍ଦୋଳନ ଯୋଗୁଁ ଶିଶୁ ବିକାଶ କାର୍ଯ୍ୟ ଠପ୍ ହୋଇ ପଡ଼ି ରହିଛି। ଚାରି ଦଫା ଦାବିରେ ମୟୂରଭଞ୍ଜ ଜିଲ୍ଲାପାଳଙ୍କ ଅଫିସ ଆଗରେ କାରିଗର ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଗ୍ରାମ୍ୟ ଜଳ ଯୋଗାଣ ବ୍ୟବସ୍ଥାରେ ନିୟୋଜିତ କାରିଗର ଏବଂ ପମ୍ପ ଚାଳକଙ୍କୁ ସର୍ବନିମ୍ନ ମଜୁରୀ ଜଳଯୋଗାଣ କର୍ମଚାରୀଙ୍କର ମାନ୍ୟତା, ଡ୍ୟୁଟି ସମୟରେ ଦୁର୍ଘଟଣାରେ ମୃତ୍ୟୁ ଘଟିଥିବା ଶ୍ରମିକଙ୍କ ପରିବାରକୁ 10 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ସହାୟତା ଦାବିରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଛି। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ରେ ଚତୁର୍ଥ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ତୃଣମୂଳ ସ୍ତରରେ ସଂଗଠନକୁ ଯେଭଳି ମଜବୁତ କରାଯାଇପାରିବ ସେ ନେଇ ଆଲୋଚନା ହୋଇଯାଇଛି। ଏଥିସହିତ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାକୁ ଗାଁ ଗାଁରେ ପ୍ରଚାର କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏ ଅବସରରେ ରାମନାଗୁଡ଼ା ବ୍ଲକର ଶତାଧିକ କଂଗ୍ରେସ ଏବଂ ବିଜେଡି କର୍ମୀ ବିଜେପିରେ ସାମିଲ ହୋଇଥିଲେ। ବୈଠକରେ ବିଜେପି ରାଜ୍ୟ ସମ୍ପାଦକ ରମେଶ ସାହୁ, ଶିଶିର ଗମାଙ୍ଗଙ୍କ ସହିତ ଦଳର ଶତାଧିକ କର୍ମୀ ଉପସ୍ଥିତ ଥିଲେ। ବୌଦ୍ଧ ଶ୍ରୀଜଗନ୍ନାଥ ମନ୍ଦିରରେ ଜିଲ୍ଲା ବିଜେପିର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ବିଜେପି ସଭାପତି ସୌମିତ୍ରୀ କୁମାର ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ବିଜେପି ଯୁବ ମୋର୍ଚ୍ଚା ସଭାପତି ଟଙ୍କଧର ତ୍ରିପାଠୀ, ସାଧାରଣ ସମ୍ପାଦକ ଓମ୍ ପ୍ରକାଶ ମିଶ୍ରଙ୍କ ସହିତ ଜିଲ୍ଲାର ବହୁ ବିଜେପି ନେତା ସାମିଲ ହୋଇଥିଲେ। ବୁଥ ସ୍ତରରେ ଦଳକୁ ମଜବୁତ କରିବା ପାଇଁ ସମସ୍ତେ ଶପଥ ନେଇଥିଲେ। କନ୍ଧମାଳ ଜିଲ୍ଲା ବିଜେପି ଶାଖାର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଫୁଲବାଣୀ ସେନାପତି ରେସିଡେନ୍ସିଠାରେ ଆୟୋଜିତ ବୈଠକରେ ଜିଲ୍ଲା ପ୍ରଭାରୀ ଛୋଟେଲାଲ ମହନ୍ତ ପ୍ରଦୀପ ପ୍ରଜ୍ୱଳନ କରି ଏହାକୁ ଆରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସଭାପତି ଲିଙ୍ଗରାଜ ଦଳବେହେରା, ସାଧାରଣ ସମ୍ପାଦକ ଭଗବାନ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଉଦଳା ଥାନା ଉର୍ମଳ ଗାଁରେ କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନ ହେବାର ଥିବାବେଳେ କେନ୍ଦ୍ରୀୟ ବିଭାଗ ଟିମ୍ ସ୍ଥାନ ପରିଦର୍ଶନ କରିଛନ୍ତି। କେନ୍ଦ୍ରୀୟ ବିଦ୍ୟାଳୟ ସଂସ୍ଥାର ଡେପ୍ୟୁଟି କମିଶନର ପି ଜଗନ୍ନାଥ ରାଓଙ୍କ ନେତୃତ୍ୱରେ ଏକ ଟିମ୍ ପ୍ରଥମେ ଉଦଳା ହାଇସ୍କୁଲ ନିକଟରେ କେନ୍ଦ୍ରୀୟ ବିଦ୍ୟାଳୟର ଅନୁଧ୍ୟାନ କରିବାକୁ ଥିବା ଛାତ୍ରଛାତ୍ରୀଙ୍କ ନିମନ୍ତେ ହଷ୍ଟେଲ ତିଆରି କରାଯାଇଥିବା ନେଇ ଆଲୋଚନା କରିଛନ୍ତି।
कि ये टेम्पररी अकोमोडेशन और लैंड केंद्रीय विद्यालय ओपन करने के लिए सूटेबल है या नहीं। हमने विजिट किया लैंड, टेम्पररी अकोमोडेशन को भी, लैंड को भी। जो भी हम प्रपोजल है हम सबमिट करेंगे। मैंने अगर कोई मॉडिफिकेशन चाहिए, ये वो एडजस्टमेंट चाहिए, कोई कहाँ थोड़ा सा रिपेयर वगैरह जो भी है हमको हम कहना है। अभी 2-3 दिन में हम प्रपोजल सबमिट करेंगे।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସବ୍ ରେଜିଷ୍ଟ୍ରି ଅଫିସରେ ଚାଲିଥିବା ଆନ୍ଦୋଳନ ପ୍ରତ୍ୟାହୃତ। ବେଞ୍ଚମାର୍କ ମୂଲ୍ୟ ଅତ୍ୟଧିକ ବୃଦ୍ଧିକୁ ବିରୋଧ କରି ମାସେ ହେଲା ତାଲା ପକାଇ ଆନ୍ଦୋଳନ କରିଥିଲେ ଓକିଲ ଏବଂ ମୋହରିୟର ସଂଘ। ମୂଲ୍ୟ ବୃଦ୍ଧି ଯୋଗୁଁ କାମାକ୍ଷାନଗର ଏନ୍ଏସି ଭିତରେ ଘରବାରି ପାଇଁ ପୂର୍ବରୁ ଏକର ପିଛା 240 ଲକ୍ଷ ଟଙ୍କା ଭିତରେ ଥିବାବେଳେ ଏବେ 1 କୋଟି ଟଙ୍କାରୁ ଅଧିକ ମୂଲ୍ୟ ହୋଇଯାଇଛି। ସେହିପରି ଗାଁ ଅଞ୍ଚଳରେ ରହୁଥିବା ଲୋକମାନଙ୍କର ଘରବାରି ମୂଲ୍ୟ ମଧ୍ୟ ବୃଦ୍ଧି ପାଇଛି। ଏହାର ସ୍ଥାୟୀ ସମାଧାନ କରାଯିବା ଦାବିରେ କାମାକ୍ଷାନଗର ଉପଜିଲ୍ଲାପାଳଙ୍କ ନିକଟରେ ଆଲୋଚନା ପରେ ଉଭୟ ସଂଘ ଏକ ଦାବିପତ୍ର ଦେଇଛନ୍ତି। ବରଗଡ଼ ଜିଲ୍ଲାର ନୂତନ ଜିଲ୍ଲାପାଳ ଦାୟିତ୍ୱ ଗ୍ରହଣ କଲେ ଖଗେନ୍ଦ୍ର କୁମାର ପାଢ଼ୀ। ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ ସ୍ୱାଗତ କରାଯାଇଛି। ଅବସରରେ ଜିଲ୍ଲାର ବିକାଶ ପାଇଁ ସମସ୍ତ କର୍ମଚାରୀ, ନେତା ଏବଂ ଜନସାଧାରଣଙ୍କ ମଧ୍ୟରେ ସୁସମ୍ପର୍କ ରକ୍ଷା କରିବା ସହିତ ଜିଲ୍ଲା ଚାଷୀମାନଙ୍କର ସୁବିଧାକୁ ଅଗ୍ରାଧିକାର ଦିଆଯିବା କଥା ଜିଲ୍ଲାପାଳ କହିଛନ୍ତି।
ଜିଲ୍ଲାର ଜିଲ୍ଲାପାଳ ହିସାବରେ ମୁଁ ସେ ତିନିଟା ଜିନିଷକୁ ପ୍ରାୟୋରିଟି ଦିଏ। ଗୋଟେ ହେଉଛି ରେଭିନ୍ୟୁ ଆଡ଼ମିନିଷ୍ଟ୍ରେସନ୍, ଦ୍ୱିତୀୟରେ ଡେଭଲପମେଣ୍ଟାଲ ଆଡ଼ମିନିଷ୍ଟ୍ରେସନ୍, ତୃତୀୟରେ ହେଉଛି ଯେଉଁ ଏମର୍ଜେନ୍ସି ଟାଇମ୍ରେ ବନ୍ୟା, ବାତ୍ୟା, ଦୁର୍ବିପାକ ଯେକୌଣସି ଏମର୍ଜେନ୍ସି ତାକୁ କିଭଳି ପରିଚାଳନା କରିବ। ଏଇ ତିନିଟି ମୁଖ୍ୟ ଦାୟିତ୍ୱ ବୋଲି ମୁଁ ଅନୁଭବ କରେ।
ଫୁଲବାଣୀ ଜିଲ୍ଲା କୋର୍ଟ ପରିସରରେ ଅନ୍ତର୍ଜାତୀୟ ଶ୍ରମିକ ଦିବସ ପାଳନ କରାଯାଇଛି। ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଂସ୍ଥା ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଜଜ୍ ଜନାବ ମହମ୍ମଦ ଅଜମଲ, ଅତିରିକ୍ତ ଏସ୍ପି, ଜିଲ୍ଲା ଶ୍ରମ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ଶ୍ରମିକମାନଙ୍କ ପାଇଁ ଥିବା ବିଭିନ୍ନ ସରକାରୀ ସୁବିଧା ସୁଯୋଗ ଏବଂ ବିଭିନ୍ନ ଆଇନ ଦିଗରେ ସଚେତନ କରାଯାଇଥିଲା। ଶେଷରେ ସରକାରୀ ପଞ୍ଜୀକୃତ ଶ୍ରମିକଙ୍କୁ ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଇଛି। ବରଗଡ଼ ଜିଲ୍ଲା ଶ୍ରମିକ କର୍ମଚାରୀ ସମନ୍ୱୟ ସମିତି ପକ୍ଷରୁ ଶ୍ରମିକ ଦିବସ ପାଳନ ହୋଇଛି। ଏହି ଅବସରରେ ଥାନା ଛକରୁ ଏକ ଶୋଭାଯାତ୍ରା ବାହାରି ଗାନ୍ଧୀ ଛକଠାରେ ପହଞ୍ଚିଥିଲା। ସେଠାରେ ଆୟୋଜିତ ସାଧାରଣ ସଭାରେ ଶ୍ରମିକ ନେତା ବ୍ରହ୍ମାନନ୍ଦ ମହାକୁଡ଼ ଯୋଗଦେଇ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଶ୍ରମିକ ମାରଣ ନୀତି ଉପରେ ବର୍ଷିଥିଲେ। ଇମ୍ଫା କାର୍ଯ୍ୟାଳୟ ପରିସରରେ ଶ୍ରମିକ ଦିବସ ପାଳନ କରାଯାଇଛି। ଇମ୍ଫା ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଆସିଷ୍ଟାଣ୍ଟ ଲେବର କମିଶନର ଲକ୍ଷ୍ମୀଧର ରଥ, ଜିଲ୍ଲା ଶ୍ରମ ଅଧିକାରୀ ବନମାଳୀ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଅବସରରେ ଶ୍ରେଷ୍ଠ ଶ୍ରମିକମାନଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଜଗତସିଂହପୁରଠାରେ ଓଡ଼ିଶା କୋଠାବାଡ଼ି ଏବଂ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ ବୋର୍ଡ ତରଫରୁ ନିର୍ମାଣ ଶ୍ରମିକ ସେବା ସପ୍ତାହ ପାଳନ କରାଯାଇଛି। ସଂସ୍କୃତି ଭବନ ପରିସରରେ ଆୟୋଜିତ ଏହି ଉତ୍ସବରେ ସାଂସଦ କୁଳମଣି ସାମଲଙ୍କ ସହିତ ଜିଲ୍ଲା ପରିଷଦ ଅଧ୍ୟକ୍ଷା ପ୍ରିୟଦର୍ଶିନୀ ବିଶ୍ୱାଳ, ଜିଲ୍ଲାପାଳ ୟାମିନୀ ଷଡ଼ଙ୍ଗୀ, ପୌର ପରିଷଦ ଅଧ୍ୟକ୍ଷ ବିପ୍ଳବ ଚୌଧୁରୀ ପ୍ରମୁଖ ଯୋଗ ଦେଇଥିଲେ। ସମ୍ବଲପୁରରେ ବିଜୁ ଯୁବ ଜନତା ଦଳର ନବନିଯୁକ୍ତ ରାଜ୍ୟ କାର୍ଯ୍ୟକାରୀ ଏବଂ ସଭାପତି ସଞ୍ଚିତ ମହାନ୍ତିଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଅବସରରେ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର, ସମ୍ବଲପୁର ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ, ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀ ପ୍ରମୁଖ ଉପସ୍ଥିତ ଥିଲେ। ବାଲେଶ୍ୱର ଚୂନଭାଟିରେ ଥିବା ଏକ ଘରୋଇ ଇଞ୍ଜିନିୟରିଂ କଲେଜରେ ଛାତ୍ରଙ୍କର ମୃତଦେହ ଉଦ୍ଧାର। ଆଜି ସକାଳେ ମୃତଦେହକୁ ମାଣିଖମ୍ବରେ ଥିବା କଲେଜ ହଷ୍ଟେଲରୁ ପୋଲିସ ଉଦ୍ଧାର କରିଛି। ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଥିବା ବେଳେ ପରିବାର ପକ୍ଷରୁ ହତ୍ୟା ସନ୍ଦେହ କରାଯାଉଛି। ମୃତ ଛାତ୍ରଙ୍କର ନାମ ନାଗାର୍ଜୁନ ସାହୁ, ଘର ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନାର ଆଳଦିଆ ଗାଁରେ। ତେବେ ମୃତଦେହ ନିକଟରେ ଥିବା ଏକ ବାକ୍ସରୁ ମିଳିଥିବା ସୁଇସାଇଡାଲ ନୋଟ୍ ଘଟଣାର ରହସ୍ୟକୁ ଆହୁରି ଘନୀଭୂତ କରିଛି। ନୋଟ୍ରେ ନାଗାର୍ଜୁନର ଚୁଟି ଝଡୁଥିବାରୁ ଆତ୍ମହତ୍ୟା କରାଯାଇଥିବା ଲେଖାଯାଇଛି। ସେପଟେ ମୃତଦେହ ବ୍ୟବଚ୍ଛେଦ ରିପୋର୍ଟ ଏବଂ ଅଧିକ ତଦନ୍ତ ପରେ ହିଁ ସଠିକ କାରଣ ଜଣାପଡ଼ିବ ବୋଲି ପୋଲିସ କହିଛି।
ଟାଙ୍ଗିଛନ୍ତି, ସେ ଆତ୍ମହତ୍ୟା କରିବା ପିଲା ନୁହେଁ। ମୁଁ ରାତି 9ଟା 9:30 ସମୟରେ ବି ଫୋନ୍ କରିଥିଲି, ସେ ଭଲରେ କଥାବାର୍ତ୍ତା କରିଛି। ତାର ଦିନ ସକାଳେ ମୁଁ ସାଇକେଲରେ ନେଇକି ଆସି ବୈଶିଙ୍ଗାରେ ଛାଡ଼ିଲି, ବସ୍ରେ ଆସିଲା ଏଠି ପରୀକ୍ଷା ଦେବା ପାଇଁ। ଏଇଟା ମାନେ କେହି ଜଣେ ନେଖେଇକି ଇଏ କରିଛନ୍ତି।
ସେ ତାଙ୍କର ହଷ୍ଟେଲ ସୁପରିଟେଣ୍ଡେଣ୍ଟ ମାଣିକମରେ ଯେ ଅଛି ମାଧୁରୀ ଛାତ୍ରାବାସ, ସେ ତାଙ୍କର ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଆସି ରିପୋର୍ଟ କଲେ। ତାଙ୍କର ଗୋଟେ ଷ୍ଟୁଡେଣ୍ଟ ଯିଏ ତାଙ୍କର ସେ ହଷ୍ଟେଲରେ ରହୁଛନ୍ତି।
ଉତ୍କଳ ଏକ୍ସପ୍ରେସକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।